ଯଦି ବା ମୁଁ ତାଙ୍କ ପାଇଁ ଆଣିଥାନ୍ତି, ମୁଁ ଭଲ ଭାବରେ ଜାଣିଛି ଭାଇଙ୍କର ଆଦୌ ପସନ୍ଦ ହେଇନଥାନ୍ତା। ତାପରେ ତ ମୋ ହାତରେ କିଛି ଟଙ୍କା ରଖିବି କି ନାହିଁ? କମ୍ପାନୀ ତ ମତେ ଏତେ ଟଙ୍କା ଦବନି, ବକେୟା ଟଙ୍କା ଦବନି ଏଇ ମାସ ଶେଷରେ।
ତଥାପି ବଡ ଭାଇଙ୍କ ପାଇଁ ଆଣିବା ତୋର ଉଚିତ ଥିଲା।
ଓହୋ, ବଡ ଭାଇଙ୍କ ପାଇଁ ଆସିଲେ ବୋଲି କୋଉ ମହାଭାରତ ଅଶୁଦ୍ଧ ହେଇଗଲା? ଆରେ, ସାନ ଭାଇ ଆଜି ଆଣିନି, କାଲି ଦରମା ପାଇଲେ ନେଇ ଆସିବନି? ବାସ୍, କାମ ଶେଷ।
ହଁ, ଏକଦମ ଠିକ କଥା। ବଡ ଭାଇଙ୍କ ପାଇଁ ଆଣିବା କଣ ଦରକାର ଯେ? ସେ ତ ପ୍ରତିଦିନ ସପନ ହାଟରେ ବୁଲୁଛନ୍ତି। ସେ କଣ ତାଙ୍କ ନିଜ ପାଇଁ କିଣି ପାରିବେନି ଯେ ତାଙ୍କ ପାଇଁ ଆଉ କିଏ କଷ୍ଟ କରି ଆଣିଥାନ୍ତା?
ସବୁଥିରୁ ବଞ୍ଚିତ କରି କେଉଁ ଯଶବଲ ଉଡ଼ାଇବ ହେ? ଯାହା ଦେଇଥିଲ ସବୁ ତ ନେଲଣି, ଆଉ କିସ ଅଛି ଛଡ଼ାଇବ ହେ? ଆଉ କିସ ଅଛି ଛଡ଼ାଇବ? ବାବୁ ହୋଇ ଯେବେ କାବୁ କଲା ମତେ, ମୋ ଘରେ ମୋହରି ଭରିଯା। ଚନ୍ଦ୍ରମଣି, ତୁ ମରିଯା, ମରି। ସନ୍ଧ୍ୟା କି ସନ୍ଧ୍ୟା, ଆରେ କଥା କଣ କି ସନ୍ଧ୍ୟା, ସନ୍ଧ୍ୟା ବେଳେ ତୁ ଜନ୍ମ ହେଇଥିଲୁ ବୋଲି ବାପା ତୋ ନା ଶ୍ରଦ୍ଧାରେ ଦେଇଥିଲେ ସନ୍ଧ୍ୟା। ଏବେ ଦେଖୁଛି ସନ୍ଧ୍ୟା ସନ୍ଧ୍ୟା ହେଇକିରି ରହିଗଲୁ। ନା ରାତିରେ ଅନ୍ଧକାରକୁ ତୁ ଅତିକ୍ରମ କରିପାରିଲୁ, ନା ଦିନର ସୂର୍ଯ୍ୟାଲୋକକୁ ତୁ ଦେଖିପାରିଲୁ। ହେଲେ ଆଦୌ ବ୍ୟସ୍ତ ହନି ସନ୍ଧ୍ୟା, ଆଦୌ ବ୍ୟସ୍ତ ହନି ସନ୍ଧ୍ୟା। ତୋ ଭାଇ ତତେ କଥା ଦଉଛି, ମାନେ ଦିନେ ନା ଦିନେ, ୟା ସନ୍ଧ୍ୟା, ଦିନେ ନା ଦିନେ, ଦିନେ ନା ଦିନେ ରାତ୍ରିର ଅନ୍ଧକାରକୁ ଅତିକ୍ରମ କରି ତୁ ଦିନର ସୂର୍ଯ୍ୟାଲୋକକୁ ଦେଖିବୁ। କାହିଁକି ନା ମୋ ସପନ ହାଟରେ ବନ୍ଧା ପଡ଼ିଥିବା ସୂର୍ଯ୍ୟକୁ ଦିନେ ନା ଦିନେ ବନ୍ଧନ ମୁକ୍ତ କରି ମୁଁ ଆଣି ତୋରି ହାତରେ ଧରେଇ ଦେବି। ଆଉ ସେତେବେଳେ ନା, ସେତେବେଳେ ତୁ ମୋ ଭଉଣୀ ହିସାବରେ ଗର୍ବ ଅନୁଭବ କରିବୁ ସନ୍ଧ୍ୟା। ସିଓର ସନ୍ଧ୍ୟା, ସିଓର, ଆରେ ସିଓର ସନ୍ଧ୍ୟା, ସିଓର, ସିଓର। ଆରେ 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 ଆରେ, ତମେ ମାନେ ସବୁ ମତେ ଦେଖିଲା ପରେ ଯେମିତି ମୁହଁ ବୁଲେଇ ଦଉଛ, ସତେ ଯେମିତି ମୁଁ ଗୋଟେ ଅଜଣା, ଅଚିହ୍ନା, ଅପରିଚିତ ବ୍ୟକ୍ତିତ୍ୱ। ନାଇଁ ନାଇଁ ନାଇଁ, ଆଦୌ ନୁହଁ। ଆରେ ମୁଁ ଅପରିଚିତ ବ୍ୟକ୍ତିତ୍ୱ ନୁହଁ। ପ୍ରତି ରାତ୍ରିରେ ଅନ୍ଧକାରକୁ ଅତିକ୍ରମ କରି ଏ ଘରର ମୁଖ୍ୟ ଫାଟକ ଦେଇ ଅବାଧରେ ପ୍ରବେଶ କରୁଥିବା ଲୋକଟା ପୃଥିବୀରାଜ ମାନ ସିଂ ଛଡା କେହି ବି ହେଇପାରିବେନି। Yes, I am Prithviraj Man Singh, the owner of this house. ଏ ଘରର ମୁରବୀ ହେଉଛି ମୁଁ, ଏ ଘରର ମାଲିକ ହେଉଛି ମୁଁ।
ଏ କଥାଟା ଘରେ ବାହାରେ ସାହି ପଡ଼ିଶାରେ କେହି ଜାଣିନାହାନ୍ତି ତ ଗୋଟେ ସାଇନ ବୋର୍ଡ ଆଣିକି ଘରେ ଝୁଲେଇ ଦିଅ, ସମସ୍ତେ ଜାଣିବେ।
ଆବେ, ଏତେ ଜୋରେ ଚିତ୍କାର କରି ତୁ ମୋ ଆଖି ସାମ୍ନାରେ କଥାବାର୍ତ୍ତା କରୁଛୁ, ତୁ କିଏ କହନି?
ଅପେକ୍ଷା କର, ଗୋଟେ ନେମ୍ ପ୍ଲେଟ୍ ଛାତିରେ ଲଗେଇଦେବି, ପରିଚୟଟା ବି ଆପେ ଆପେ ପାଇବ।
ଆବେ, ଏବେ ଜାଣିଗଲି ତୁ ହଉଛୁ ମୋ ସାନ ଭାଇ ଅମନ। ବୁଝିଲୁ ଅମନ, ତ ନାଁଟା ଯେମିତି ଅମନ, ତୁ ସେମିତି ଅମାନିଆ ହେଇକିରି ରହିଗଲୁ। ଆରେ ଏଥିରେ ତୋର ବା ଦୋଷ କଣ ଅଛି କହୁନୁ? ଜନ୍ମ ସିନା ବାପା ମା ଦେଇଛନ୍ତି, କର୍ମ ତ ଭାଗ୍ୟ ବିଧାତା ଲେଖିଛି ନା।
ଭାଗ୍ୟ ବିଧାତା ତତ୍ତ୍ୱ ଆଲୋଚନା ବନ୍ଦ କର। ମତେ ଏବେ କୁହ, ବାଟରେ ଆସିଲା ବେଳେ ଯୋଉ ଗୀତଟା ଗାଉଥିଲ ତା ମାନେଟା କଣ?
ହଁ।
କୋଉ ଭାଗ୍ୟ ତମକୁ କାବୁ କରି ରଖିଛି ଶୁଣେ?
ଆରେ ନାଇଁ ମା, ଆସିଲା ବେଳେ ଲାଉଡ ସ୍ପିକରଟା ସେ ଗେଟ୍ ପାଖରେ ବାଜୁଥିଲା ତ ଗୀତଟା କାନକୁ ଭଲ ଲାଗିଲା ବୋଲି ଗାଇ ଗାଇକିରି ଚାଲି ଆସିଲି। ମୋ ଭାରିଜା ମତେ କାହିଁ କାବୁ କରି ରଖିବ? ଆରେ ମୋ ଭାରିଜା ହଉଛି ମୋ ଭାରିଜା ହଉଛି କଣ ତମ ନାଁଟା? ଠିକ ଟାଇମରେ ନାଁଟା ମନେ ପଡୁନି। ଜଷ୍ଟ ଏ ମିନିଟ୍, ମତେ ଖାଲି ତମ ନାଁଟା ମନେ ପକେଇଦବ ପ୍ଲିଜ।
ଭାବିକିରି ବାହାରିଲ।
ଜଷ୍ଟ
ବର୍ଷ ବର୍ଷ ଧରି ତମେ ହାତ ଧରି ବାଟ ଚାଲିଛି।
ହଁ।
ଭାରିଜାର ନାଁଟା ମନେ ପଡୁନି।
ନେଇ ଘର ଭିତରକୁ ଆସିଥିଲ, ଆଜି ଦୁଃଖରେ ସଢି ସଢି ଜୀବନ କାଟୁଛ। ଲକ୍ଷ୍ମୀ ବି ହାତ ମୁଠାରୁ ଉଭାନ। ହେଲେ ଭାଗ୍ୟଲକ୍ଷ୍ମୀ, ଆଦୌ ବ୍ୟକ୍ତ ହୁଅନି ତମେ। ଉଭାନ ହେଇଯାଇଥିବା ଲକ୍ଷ୍ମୀ ହାତ ମୁଠାକୁ ଆସିଗଲା ପରେ ତମରି ହାତରେ ଧରି ଦେଇ ତମକୁ ନେଇ ବସେଇ ଦେବି ସୁଖର ଅମରାବତୀରେ। ଆଉ ତାପରେ ନା, ତାପରେ ତମେ ଭାଗ୍ୟଲକ୍ଷ୍ମୀରୁ ପାଲଟି ଯିବ ମହାଲକ୍ଷ୍ମୀ। ସିଓର ଭାଗ୍ୟଲକ୍ଷ୍ମୀ, ସିଓର।
ହଁ ଭାଉଜ, ତମେ ଦେଖିବ ଆମର ଚାରିଟା ଉଡ଼ାଜାହାଜ, ଛଅଟା ଉଡ଼ାଜାହାଜ, ଆଉ ଗୋଟେ ସୁନା ଖଣି, ଏମିତି କେତେ କଣ ହେଇଯିବ ମ।
ଦଉଛି। ଭାଗ୍ୟ। ଆଚ୍ଛା।
ଏଇ, ଆମେ ସମସ୍ତେ ମାଟିରେ ପାଦ ଲଗେଇ ଚଲେଇବାନି, ସମସ୍ତେ ଗୋଟେ ଗୋଟେ ସୁନାରେ ପରି ଲଗେଇ ଆକାଶ ଖାତା ଉଡ଼ିବ।
ଆଉ
ଆରେ, ମତେ ଆଶ୍ଚର୍ଯ୍ୟ ଲାଗୁଛି, ତୁ ମତେ ପ୍ରଶଂସା କରୁଛୁ ନା ପରିହାସ କରୁଛୁ, ମୁଁ ଆଦୌ ବୁଝିପାରୁନି। ତୁ କିଏ କହନି? କିଏ କହନି?
ଜାଣିପାରୁନ?
ହଁ, କହନି।
ତାହେଲେ କଣ ତମେ ଯେମିତି ଜାଣିବ, ମୁଁ ତମକୁ ସେମିତି ଜଣେଇବି।
ଆରେ, ଏବେ ଜାଣିଗଲି ତୁ ହଉଛୁ ସ୍ୱପ୍ନର ନାୟିକା ସ୍ୱପ୍ନ। ବାସ୍ତବିକ ତୁ ହଉଛୁ ମୋର ଏକମାତ୍ର ଯୋଗ୍ୟ ଭଉଣୀ। ବାବା ଦେଇଥିବା ନାଁଟାକୁ ଏକଦମ ସାର୍ଥକ କରିଛୁ। ହେଲେ ସ୍ୱପ୍ନ, ମନ ଯେତେ ଇଚ୍ଛା ହଉଛି ସପନ ହାଟରେ ଘୁରିବୁ, ବାଟ ଭୁଲି ଯୋଉଦିନ ଅବାଟକୁ ଚାଲିଯିବୁ ନା, ସେଦିନ ତୁ ଆଉ ତୋ ବଡ ଭାଇକି ଦୋଷ ଦେଇପାରିବୁ।
ଓହୋ, ତମେ ଟିକେ ଚୁପ୍ ରହିଲ।
ଏକଦମ ଚୁପ୍ ଭାଗ୍ୟଲକ୍ଷ୍ମୀ, ତମେ କହୁଛ ମାନେ ପାଟି କରିବାର ପ୍ରଶ୍ନ ଉଠୁନି। ଏକଦମ ଚୁପ୍। ଆରେ, ତୁ ଏମିତି ଚୁପଚାପ ଠିଆ ହେଇଛୁ, ତୁ କିଏ କହନି?
ଆଉ କଣ ଚିତ୍କାର କରି ଘର ଭିତରେ ନାଚିବି?
ନାଇଁ ନାଇଁ ନାଇଁ, ଚିତ୍କାର କରିବା ଆବଶ୍ୟକ ନାହିଁ। ଏମାନଙ୍କ ଭଳି ତୁ ବି ପଦ କିଛି ମତେ କହ ନା।
କଣ କହିବି?
ହଁ।
କହିବି ମୋ ବଡ ଭାଇ 10 ଏକର ଜମିଦାରୀ ଗୁଡା ଫେରି ପାଇବା ପାଇଁ, ନିଜର ଗୁଜୁରାଣ ମେଣ୍ଟିବା ପାଇଁ ଅବଶିଷ୍ଟ ଯୋଉ 15 ଏକର ଜମି ଥିଲା ସେସବୁ ବିକ୍ରି କରି ସର୍ବସ୍ୱାନ୍ତ ହେଇଗଲାଣି। ଆପଣଙ୍କ ସୁଖ ଭବିଷ୍ୟତର ସ୍ୱପ୍ନକୁ ଜାଳି ପୋଡ଼ି ପାଉଁଶ କରି ନିଜର ଜମିଦାରୀ ଶ୍ରୀମା ଫେରି ପାଇବା ପାଇଁ ସପନ ହାଟରେ ପାଗଳ ପରି ଘୁରି ବୁଲୁଛନ୍ତି।
ଆରେ,
ଏଇଆ କହିବି ତମେ କଣ ଖୁସି ହବ?
ଏବେ ଜାଣିଗଲି ତୁ ହଉଛୁ ମୋ ସାନ ଭାଇ ଅମର। ଆରେ, ମତେ ଆଶ୍ଚର୍ଯ୍ୟ ଲାଗୁଛି ଅମର, ତୁ ଏମିତି ଭାଙ୍ଗି ପଡୁଛୁ କାହିଁକି? ମନେ ରଖ ଅମର, ତୋ ନାଁଟା ଯେମିତି ଅମର ନା, ତୁ ଠିକ ସେମିତି ଅମର ହେଇ।
ଓହୋ, ମୁଁ ତମକୁ ନେହୁରା ହଉଛି, ଟିକେ ଚୁପ୍ ରହ।
ଏକଦମ ଚୁପ ହେଇକି ଭାଗ୍ୟଲକ୍ଷ୍ମୀ, ତମେ କହୁଛ ମନେ ପାଟି କରିବାର ପ୍ରଶ୍ନ ଉଠୁନି। ହେଲେ ତମେ ଏମାନଙ୍କୁ ବୁଝେଇ ଦିଅ ଭାଗ୍ୟଲକ୍ଷ୍ମୀ, ଏମାନେ ମତେ ଛୋଟିଆ ପରିହାସ କରି ଏମିତି କଥାବାର୍ତ୍ତା ନ କରନ୍ତୁ। ଆରେ, ମୁଁ ଏମାନଙ୍କର ବଡ ଭାଇ, ବାପାର ସମାନ। ମୁଁ ମାନସିଂ କୋଠିର କୋଟି କୋଟି ଟଙ୍କା ସମ୍ପତ୍ତିର ଉତ୍ତରାଧିକାରୀ ହେଉଛି ମୁଁ। ଆଜି ନହେଲେ କାଲି ଜିତିବି। ଜବାବ ଦଉଛି ଭାଗ୍ୟଲକ୍ଷ୍ମୀ, ଜବାବ ଦଉଛି, ମାନେ ଜିତାପଟ ମୋର ହିଁ ହବ।
ଆଉ ତମନ୍ତେ ମୁଁ ହେବି ସମସ୍ତ ସମ୍ପତ୍ତିର ଉତ୍ତରାଧିକାରୀ। ମୁଁ ତମ ସାନ ଭାଇ, ମୋ ସହିତ ସମାନ ଏଇଆ ନା?
ଆରେ, ଏତେ ଜଲ୍ଦି କାହିଁକି ତୁ ସପନ ହାଟରେ ବୁଲି ବୁଲି ସପନ ଦେଖୁଛୁ? ଅପେକ୍ଷା କର, ମୁଁ ମରି ସାରେ, ତାପରେ ତୋର ଯେତେ ହଁ।
ତମେ କେବେ ମରିବ କହିଲ? ହଁ ସ୍ୱପ୍ନା, ମାନେ କୋଉ ଭୁଲ କଥାରେ କହିଦେଲି ଯେ ତମେ ସବୁ ଆକାଶରୁ ଗଳି ପଡୁଛ।
ତୁମେ ବଡ ଭାଇଙ୍କ ମନ ଦେଖା କରିବ। ବାହାରେ ବୁଲି ବୁଲି ନାଟକ ନ କରି କରି ଏଇଟାର ହେତୁ ବୁଡ଼ିଗଲା।
ତମ ସହ ଯୁକ୍ତି କରନି।
ଖାଲି ଯୁକ୍ତି କରୁନି, ବରଂ ତମେ ଓଠ ଧରିକି ମାଡ଼ ମାରି ଶାସନ କରିବାର ଅଧିକାର ଅଛି।
କିଛି ଅଧିକାର ନାହିଁ। କାହିଁକି ନା ତୁ ଯେମିତି ଏ ଘର ଗୋଟେ ଝିଅ, ମୁଁ ସେମିତି ଏ ଘର ଗୋଟେ ଝିଅ। ଶୁଣ, ବାବା ମରିଯାଇଛନ୍ତି। କାଲି ସକାଳେ ବଡ ଭାଇ ମରିଗଲା ପରେ ଏ ସମ୍ପତ୍ତିରେ ତୁ ଯେତିକି ସେୟାର ପାଇବୁ, ଠିକ ସେମିତି ମୁଁ ବି ସେତିକି ସେୟାର ପାଇବି।
ରୁହ, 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 ରୁହ। ଆଉ ନିଜ ନିଜ ଭିତରେ ଝଗଡ଼ା କରନି। ଯଦି ସେୟାର ପାଇବା ପାଇଁ ଆମ ଭିତରେ ଏତେ ଆଗ୍ରହ ଅଛି, ତାହେଲେ ଆମେ ସମସ୍ତେ ମିଶି ବଡ ଭାଇଙ୍କୁ ମାରିଦବା, କାହିଁକି ନା ସେ ଆମର ସାବତ ଭାଇ ନା।
ଅମର, ଶେଷରେ ତୁ ବି?
ଆଉ କଣ କହିବି କୁହ? ବଡ ଭାଇ କୋର୍ଟ ଯାଇ ମଦ ପିଇକି ସର୍ବସ୍ୱାନ୍ତ ହେଇଗଲେଣି, ତାଙ୍କ ପାଖରେ କିଛି ନାହିଁ। କୋର୍ଟରେ ଜିତିବା ପରେ ଯାହା କିଛି ରହିବ ସେସବୁ ତ ଆମେ ଭାଗ ବାଣ୍ଟି ନେଇଯିବୁ, ତାହେଲେ ସେ ଆଉ ବଞ୍ଚିବେ କଣ ପାଇଁ?
କିନ୍ତୁ ଭାଇ ମରିବା ପୂର୍ବରୁ ସିଏ ସବୁତକ ସମ୍ପତ୍ତି ଆମ ନାଁରେ ଉଇଲ୍ କରିଦେବା ଦରକାର, ନହେଲେ ଭବିଷ୍ୟତରେ ଆମ ଭିତରେ ଝଗଡ଼ା ହେବା ସ୍ୱାଭାବିକ।
ଛି! ଏଡ଼େ ସ୍ୱାର୍ଥପର ତମେ ସବୁ, ବଞ୍ଚିଥିବା ବଡ ଭାଇଟାକୁ ମାରିଦେବାକୁ ବସିଛ। ଆରେ, ଚାକିରି ପାଉ ପାଉ ତମ ମନ ଭିତରେ ଏତେ ସ୍ୱାର୍ଥପରତା ସୃଷ୍ଟି ହେଇଗଲା ଯେ ଭାଇ ଭାଇର ପବିତ୍ର ସମ୍ପର୍କକୁ ଅପବିତ୍ର କରି ଅଳିଆ ଗଦାକୁ ଫିଙ୍ଗି ଦଉଛୁ।
ଆରେ ନାଇଁ ଭାଗ୍ୟଲକ୍ଷ୍ମୀ, ଏକଦମ ଠିକ କହିଛନ୍ତି ସେମାନେ।
ଆଜି ନହେଲେ କାଲି ତ ମରିବି ନା। ମରିବାଟା ତ ମୋର ନିଶ୍ଚିତ ନା ଭାଗ୍ୟଲକ୍ଷ୍ମୀ। ମରିବା ପୂର୍ବରୁ ସେମାନେ ଯଦି ନିଜ ହାତରେ ମତେ ମାରିଦେବାକୁ ଚାହୁଁଛନ୍ତି, ଦୁଃଖ ପ୍ରକାଶ କରିବାର କଣ ଅଛି ଭାଗ୍ୟଲକ୍ଷ୍ମୀ? ହେଲେ ମରିବା ପୂର୍ବରୁ ଗୋଟାଏ ବିରାଟ ଆଶା, ବିରାଟ ଆକାଂକ୍ଷା ଏ ମନ ଭିତରେ ମୋର ଲୁଚି ରହିଛି, ଯୋଉଟା ଆଜି ପର୍ଯ୍ୟନ୍ତ ପୂରଣ ହେଇପାରିଲାନି। ପାରିବ ତମମାନେ ପୂରଣ କରି? ଜବାବ ଦିଅ ମତେ, ପାରିବ ତମମାନେ ପୂରଣ କରି?
ଏବେ ତ ଭିକାରୀଙ୍କ ଭଳି ବୋଲୁଛ, ଆଉ ପୁଣି କୋଉ ରଜ ସୁଖ, ଏବେ କୋଉ ଇଚ୍ଛା ତମର ଅଛି ଯେ?
ପିଲାଟି ଦିନରୁ ଦେଖି ଆସିଛି ମୋ ବାପା ନାଗରାଜ ମାନସିଂଙ୍କର ରାଜକୀୟ ଚାଲିଚଳନି। ବିଦେଶୀ ପାନୀୟ ସହିତ ନର୍ତ୍ତକୀ ମାନଙ୍କର ନୃତ୍ୟକୁ କେମିତି ତାଳେ ତାଳେ ଉପଭୋଗ କରୁଥିଲେ, ସେଇଟା ପିଲାଟି ଦିନରୁ ମୁଁ ଦେଖି ଆସିଛି। ସେଦିନ ଠାରୁ ଇଚ୍ଛା ଥିଲା ଦିନ ରାତିରେ କିଏ ଜମିଦାରୀ ରାଜ ସିଂହାସନ ଉପରେ ବସି ଏମିତି ବିଦେଶୀ ପାନୀୟ ସହିତ ନର୍ତ୍ତକୀ ମାନଙ୍କର ନୃତ୍ୟକୁ ମୁଁ ତାଳେ ତାଳେ ଉପଭୋଗ କରିବି। ଆଜି ପର୍ଯ୍ୟନ୍ତ ପୂରଣ ହେଇପାରିଲାନି, କାହିଁକି ନା ଜମିଦାରୀ ଚାଲିଗଲା, ବାପା ଚାଲିଗଲେ, ଜମିଦାରୀ କୋଠିଟା ବନ୍ଧା ପଡ଼ିଗଲା ଚକ୍ରାନ୍ତର ପଶାପାଲି ଭିତରେ।
ସେଇ ଇଚ୍ଛାଟା ମନରୁ ପୋଛି ଦିଅ, କାରଣ ସେ ଆଶା ତମର କେବେ ବି ପୂରଣ ହବନି।
ଅଳ୍ପ ପୂରଣ ହବ। ଯୋଉ ମାନସିଂହ କୋଠିକି ନିଜର କରିବା ପାଇଁ ଅବଶିଷ୍ଟ ସମ୍ପତ୍ତି ବିକ୍ରି କରି କରି ମୁଁ ଦଣ୍ଡର ଭିକାରୀ ସାଜି ସାରିଲାଣି, ଏତେ ସହଜରେ ମୁଁ ସେମାନଙ୍କୁ ଛାଡ଼ିଦେବି ଭାବୁଛୁ? ଇମ୍ପସିବଲ। ଆଜି ନହେଲେ କାଲି ମୁଁ ଜିତିବି। ଜିତାପଟ, ଜିତାପଟ ମୋରି ହବ। କାହିଁକି ନା ଯୁଦ୍ଧ ଆରମ୍ଭ କରି ବାପା ଚାଲିଗଲେ ଆରପାରିକୁ। ଏ ବଂଶର ଉତ୍ତରଦାୟକ ବଡ଼ ପୁଅ ହିସାବରେ ଅସ୍ତ୍ର ଧରିଛି ମୁଁ। 12 ବର୍ଷ ହେଇଗଲା ଯୁଦ୍ଧ ଚାଲିଛି, ଆଉ କେତେ ବର୍ଷ ଚାଲିବ ସେ କଥା ମୁଁ ଜାଣିନି, କିନ୍ତୁ ଜବାବ ଦଉଛି ତମମାନଙ୍କୁ, ଆଜି ନହେଲେ ବି କାଲି ମୁଁ ହିଁ ଜିତିବି। ଆମେ ଜିତାପଟ ମୋରି ହବ। ବାଜିମାତ କରି ସାରିଲା ପରେ ପ୍ରମାଣ କରି ଦେଖେଇଦେବି, ସ୍ୱର୍ଗତ ଜମିଦାର ଶିବରାଜ ମାନସିଂଙ୍କର ଏକମାତ୍ର ପୁଅ ହଉଛନ୍ତି ନାଗରାଜ ମାନସିଂହ। ଆଉ ମୁଁ ହଉଛି ତାଙ୍କର